ଦେଖନ୍ତୁ, ଆମର ଆସିଯାଇଛି ପାସପୋର୍ଟ। ଯଦି ଆପଣ ବାହାର ଦେଶକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ପାସପୋର୍ଟ ନିହାତି ଦରକାର। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ, ପାସପୋର୍ଟ କେମିତି କରିବୁ, କେତେ ଟଙ୍କା ଦେବାକୁ ପଡ଼ିବ, କେଉଁଠିକି ଯିବୁ, କେତେ ଦିନ ଭିତରେ ପାସପୋର୍ଟ ଆସିବ? ପ୍ରଥମ କଥା ହେଉଛି, ଯଦି ଆପଣ ପାସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନରେ ଆପଣଙ୍କୁ ପାସପୋର୍ଟ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ୟାର ଫିସ୍ ହେଉଛି ଗଭର୍ଣ୍ଣମେଣ୍ଟ ଫିସ୍ 1500 ଟଙ୍କା। ଆପଣ ଯେତେବେଳେ ଅନଲାଇନରେ ଫିଲ୍ଅପ୍ କରିବେ, ଆପଣ ଓରିଜିନାଲ୍ ସବୁ ଡକୁମେଣ୍ଟ ନେଇକି ଯାଇଥିବେ, ଯେମିତି ଫିଲ୍ଅପ୍ରେ କିଛି ଭୁଲ ନ ହୁଏ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ଯଦି ଆପଣ କେଉଁ ଡିଗ୍ରୀ ହାସଲ କରିଛନ୍ତି, ମ୍ୟାଟ୍ରିକ୍ ହେଉ, +2 ହେଉ କି +3 ହେଉ, ତା'ର ସାର୍ଟିଫିକେଟ୍ ଆପଣ ନେଇକି ଯାଇଥିବେ। ସଦାବେଳେ ନଜର କରିବେ, ଯେତେବେଳେ ଫିଲ୍ଅପ୍ କରୁଥିବେ, ତା ଦେହରେ ଯେଉଁ ନାଁ ବି ଆପଣ ଡାକିକି ଫିଲ୍ଅପ୍ କରିବେ, ଯେମିତି ଆଧାର କାର୍ଡ଼ ସାଥିରେ ସେ ନାଁ ମ୍ୟାଚ୍ କରୁଥିବ। ଯଦି ଟିକେ ମିଷ୍ଟେକ୍ ରହିଯାଏ, ତାହେଲେ ଆପଣ ପାସପୋର୍ଟ ଅଫିସରୁ ଫେରି ଆସିବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯଦି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଉପରେ ପକାଉଛନ୍ତି, ତାହେଲେ matric certificate, Aadhaar card, PAN card, ସମସ୍ତଙ୍କର ନାଁ, ଜନ୍ମ ତାରିଖ ଯେମିତି ସମାନ ଥିବ, କିଛି ଏପଟ ସେପଟ ନଥିବ। ଯଦି କିଛି ଭୁଲଭାଲ ଥିବ, ଯେହେତୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଗୋଟେ ନାଁ, ଆଧାର କାର୍ଡ଼ରେ ନାଁ ମଝିରେ କେଉଁ ଲେଟର୍ ଛାଡ଼ି ଯାଇଛି, ତାହେଲେ ଆପଣଙ୍କୁ ସେ ରିଜେକ୍ଟ କରାଯିବ। ସେ କଥା ଭଲ ଭାବେ ନଜର କରିବେ। ୟା ପରେ ମୁଁ ଦେଖେଇବି ଆପଣ ସେ ପାସପୋର୍ଟର ସବୁ ଅଫିସ୍, ଆପଣ କେଉଁଠିକି ଯିବେ, କେତେବେଳେ ଯିବେ। ଆପଣ ଯେତେବେଳେ ବି ଅନଲାଇନ୍ରେ ଆପ୍ଲାଏ କରିବେ, ଫିସ୍ କାଟିବେ, ତାପରେ ଆପଣଙ୍କୁ 4 ଦିନ ଭିତରେ ଡେଟ୍ ଆଉ କେଉଁ ଦିନ ଯିବେ ଚୁଜ୍ କରିବାକୁ ପଡ଼ିବ। ମନେକର ସୋମବାର ଆପଣ ଯିବେ, ଦିନ 10ଟା ଟାଇମ୍ ରଖିଛନ୍ତି ଡକୁମେଣ୍ଟ ଡିପୋଜିଟ୍ ଟାଇମ୍ ପାସପୋର୍ଟ ଅଫିସରେ। ଆପଣ 10ଟା ବାଜିବାକୁ 10-15 ମିନିଟ୍ ଥିବ, ପାସପୋର୍ଟ ଅଫିସରେ ଯାଇ ପହଞ୍ଚିବେ। ସେଠାରେ ଲାଇନରେ ଛିଡ଼ା ହେବେ, ଆପଣ ଡକୁମେଣ୍ଟ ସବୁ ସବମିଟ୍ କରିବେ। ତାପରେ ତା'ର ସେକ୍ସନ୍ ଅନୁଯାୟୀ 1, 2, 3, 4ରେ ଆପଣ ଗୋଟେ ଜାଗାରେ ଫଟୋ ଉଠିଆ ହେବ, ଆଉ ଗୋଟେ ଜାଗାରେ ଭେରିଫାଇ ହେବ, ସବୁ ଡିଟେଲ୍ସ ଆପଣଙ୍କର ଡକୁମେଣ୍ଟ ଚେକ୍ କରାଯିବ। ଯଦି ଡକୁମେଣ୍ଟରେ ଆପଣଙ୍କର କିଛି ନାଁ ଏପଟ ସେପଟ କି ଜନ୍ମ ତାରିଖ ଭୁଲଭାଲ ଥିବ, ତାହେଲେ ସିଏ ଆପଣଙ୍କୁ ଫେରାଇ ଦେବେ। ତେଣୁ ଏକଥା ବହୁତ ଭଲ ଭାବେ ଧ୍ୟାନ ଦେବେ। ଯେତେବେଳେ ଆପଣ ଡକୁମେଣ୍ଟ ସବୁ ଭେରିଫାଇ ହେଇଯିବ, ଓକେ ହେଇଯିବ, ତାପରେ ଆପଣଙ୍କୁ ଥାନାକୁ ତାଙ୍କର ଗୋଟେ ମେସେଜ୍ ଆସିବ ଯେ ଏଇ ପିଲାଟି ପାସପୋର୍ଟ ପାଇଁ ଆପ୍ଲାଏ କରିଛି, ତାର ଭେରିଫିକେସନ୍ କରାଯାଉ। ତୁମର ଲୋକାଲ୍ ଥାନାରୁ ତୁମ ପାଖକୁ କଲ୍ ଯିବ ଯେ ଆପଣ ପାସପୋର୍ଟ ଆପ୍ଲାଏ କରିଛନ୍ତି, ଭେରିଫିକେସନ୍ ହେବ। ଥାନାବାଲା ଆପଣଙ୍କର ଡିଟେଲ୍ସ, କ୍ରାଇମ୍ ଅଛି ନା ନାହିଁ ଟୋଟାଲ୍ ଦେଖିବ, ଆପଣଙ୍କ ପାଖକୁ ଡାକିବ, ପଚାରିବ ଡିଟେଲ୍ସ। ତାପରେ 2-4 ଦିନ ପରେ କି ସପ୍ତାହେ ପରେ ସ୍ପିଡ଼ ପୋଷ୍ଟରେ ଆସି ଆପଣଙ୍କ ଘରେ ଏମିତି ପାସପୋର୍ଟ ପହଞ୍ଚିବ। ଏଇ ଦେଖନ୍ତୁ ଆମର ପାସପୋର୍ଟ। ମୁଁ ୟା ପରେ ଦେଖାଉଛି ସେଇ ଭୁବନେଶ୍ୱରର ପାସପୋର୍ଟ ଅଫିସ୍, ଯେଉଁଠିକି ଯଦି ବି ପାସପୋର୍ଟ ଆପଣ ଯେତେବେଳେ ବି ଅନଲାଇନ୍ରେ ଆପଣ ପାସପୋର୍ଟ ପାଇଁ ଆପ୍ଲାଏ କରିବେ, ତା'ର ଅପସନ୍ ଥିବ କେଉଁଠି ଆପଣ ଦେବେ। ପୁରୀ ପୋଷ୍ଟାଲରେ ଦେଇପାରିବେ। ଯଦି ଭୁବନେଶ୍ୱର ଆପଣ ହେଡ଼୍ ଅଫିସରେ ଦେଉଛନ୍ତି, ତାହେଲେ ବହୁତ କମ୍ ଦିନ ଭିତରେ, ସପ୍ତାହେ ଭିତରେ ଆପଣଙ୍କ ପାସପୋର୍ଟ ଆସି ପହଞ୍ଚିବ। ଯଦି ଅଲଗା ଜାଗାରେ ଦେଉଛନ୍ତି, ବହୁତ ଡେରି ହେଇପାରେ। ଯଦି ଆପଣଙ୍କର ଏମର୍ଜେନ୍ସି ଅଛି 7 ଦିନ କି 10 ଦିନ ଭିତରେ ପାସପୋର୍ଟ ଆସିବାକୁ, ତାହେଲେ ଭୁବନେଶ୍ୱର ହେଡ଼୍ ଅଫିସ୍ ଚଏସ୍ କରିବା ମୋ ମତରେ ବହୁତ ଭଲ। ୟା ପରେ ଦେଖାଉଛି ଆପଣ କେଉଁ ହେଡ଼୍ ଅଫିସ୍ ଯିବେ, ପାସପୋର୍ଟ ଅଫିସ୍।
ତୋତେ କ'ଣ କହିଲେନି ଡିଲିଟ୍? ତୋତେ କ'ଣ କହିଲେନି ଡିଲିଟ୍?